ନଟ ଖଟ କରିଦେବା।
ନଟ ଖଟ କଣ ଏତେ କଥା ତ ବଜେଇବି ଚାପୁଡ଼ା ଧରିକି କଣ ଏମିତି ସଦାବେଳେ ଖଟ ମଟ କରୁଛୁ।
ସୁଲୁ ସୁଲୁ ହନି ବାପା, ବଦ ବଦ ହନି। କହୁନୁ କଣ କରିବା କଥା କହ।
କଣ କରିବା ତାଙ୍କୁ କେମିତି କଣ ପଚାରି ଦିଅ ଜାଗା ନା ଏଇଆ ଏଇଆ ବୋଇଲା।
ଜାଗା ନା ବତେଇଦବା ଆଉ। ହଁ, କଣ କହୁଛ?
ହଁ ହଁ,
ଏ ବ୍ରାହ୍ମଣ ବଇଲେ ଏହୁ ଅଟେ ଗୟା ତୀର୍ଥ। ଏତେ ପିଣ୍ଡ ଦାନ କଲେ ହୋଇବ କୃତାର୍ଥ।
ଶୁଣି କରି ରଘୁନାଥ ହରଷ ଭଇଲେ। ପିଣ୍ଡ ସଜାଡ଼ିଣ ବେଗେ ତର୍ପଣ ସାରିଲେ।
ଆଗକୁ ମାଡ଼ିଆ।
ଟିକେ ଛାଡ଼ିକି ବସ, ଏମିତି ସଦାବେଳେ ନାଗିକି ବସୁଛ କଣ କିରେ? ଆଚ୍ଛା ବାବା, ବାବା ଡାକିଦେ ଆଉ।
ବାବା ଡାକିଦବ ଚଳିବ।
ହଁ ମୋ ବା କଣ ବାବା କଣ।
ଯଜମାନ ତ ସବୁ କରିଦେଇ
ଆଚ୍ଛା ବାବା, ତୁମରି ନାମ ଟିକେ କୁହ ଆଉ ତମ ତିନି ପୁରୁଷର ନାମଟି କୁହ। ଯେହେତୁ ଆମେ ପିଣ୍ଡଦାନ କରିବୁ, ତାଙ୍କ ନାଁରେ ଟିକେ ପିଣ୍ଡଦାନ କରିବୁ ନା।
ହେ ଦ୍ୱିଜବର, ଶୁଣ ବଂଶ ପରିଚୟ ମୋର। ହେ ଦ୍ୱିଜବର, ଶୁଣ ବଂଶ ପରିଚୟ ମୋର। ନାମ ମୋର ରାମଚନ୍ଦ୍ର, ନାମ ମୋର ରାମଚନ୍ଦ୍ର, ଅଯୋଧ୍ୟାର ଘର। ହେ ଦ୍ୱିଜବର, ଶୁଣ ବଂଶ ପରିଚୟ ମୋର। ପିତା ମୋର ଦଶରଥ, ଅଯୋଧ୍ୟାର ରାଜା। ପିତୃ ସତ୍ୟ ପାଳି ବନେ କରିଲି ମୁଁ ତେଜ। ପିତୃ ସତ୍ୟ ପାଳି ମୁହିଁ ବନେ ହେଲି ତେଜ। ତାଙ୍କ ପିତା ଜନମେ ଅଯୋଧ୍ୟାର ରାଜା, ଆନନ୍ଦରେ ପାଳୁଥିଲେ ଅଯୋଧ୍ୟା ପରଜା। ଆନନ୍ଦରେ ପାଳୁଥିଲେ ଅଯୋଧ୍ୟା ପରଜା। ତୃତୀୟ ପୁରୁଷ ଦିଲୀପ ନାମ ତାଙ୍କର। ତୃତୀୟ ପୁରୁଷ ଦିଲୀପ ନାମ ତାଙ୍କର। ଏହିପରି ପିତୃ ପରିଚୟ ଅଟେ ମୋର। ହେ ଦ୍ୱିଜବର, ଶୁଣ ବଂଶ ପରିଚୟ ମୋର।
ଠିକ ହେଲା ଆଉ ଆମ ବଂଶାଳୀ ଲୋକ ଆଉ।
ମାନା ରଖିଛୁ।
ହଁ ହଁ, ଆମ ଯଜମାନ ଲୋକ ଆଉ। ଯାହା ଜଣା ପଡ଼ିଲା ତମେ ପିତୃପୁରୁଷ ପାଳନ କରି ଇଆଡ଼େ ବନକୁ ଆସିଛ।
ଅନା ଖଟ।
କଣ ଖଟ?
ଗୋତ୍ର ପଚାରୁନୁ।
ରହୁନାହିଁ ଏଇନା ବିକଳିଆ କଣ ହଉଛ?
ହଉ ପଚାରେ।
ଆଚ୍ଛା ବାପା,
ଆଜ୍ଞା।
ତମ ତିନି ପୁରୁଷର ନାମଟି କହିଲ।
ତମର ଗୋତ୍ରଟା ଟିକେ କୁହ। ଗୋତ୍ର, ଗୋତ୍ର।
ଭରଦ୍ୱାଜ ଗୋତ୍ର।
ଭରଦ୍ୱାଜ, ଭଲ, ବହୁତ ଭଲ। ହଁ ହଁ ହଁ, ପଢ଼ିଛି।
ଛାଡ଼ିବ।
ହଁ ହଁ, ଠିକ। ଆଚ୍ଛା ବାବା, ତମେ ନଡ଼ିଆ, କଦଳୀ, ଧୂପକାଠି, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଏରା କିଛି ଆଣିଛ କି?
ହେ ବ୍ରାହ୍ମଣ ଦେବତା, ମୁଁ ହିଁ ଗୋଟେ ବନାଚାରୀ, ଏସବୁ ଜିନିଷ ପାଇବି ବା କାହୁଁ? କିନ୍ତୁ ଅଟେ ମୁହିଁ ନିସ୍ୱ, ଦୟାକରି ପିତୃକାର୍ଯ୍ୟ ମୋର କରନ୍ତୁ ସମ୍ପାଦନ।
ବନଚାରୀରେ କିଛି ଅସୁବିଧା ନାହିଁ ଯେ, ଘରୁ ଧରିକି ପୁଡ଼ାଟେ ପଳେଇ ଯାଇଥାନ୍ତ, ମାଆକୁ ବେଗଟେ ମାଗିକି କିଛି ଅସୁବିଧା ନଥିଲା। ଜାଣିଥିଲ ଯଦି ଆଗରୁ ବାପାଙ୍କ ଶ୍ରାଦ୍ଧ ଅଛି।
ହଁ ହଁ।
ମନ କିଛି ପଡୁନାହିଁ।
ମନ
ଯଦି ଅଛି କିଛି ଯୋଗାଡ଼ କର।
ଯୋଗାଡ଼ ସେ କ'ଣ କରିବେ? ସେ ତ ଆଇଥିଲେ ସିଆଡ଼ୁ, କଦଳୀ ଦି ତିନିଟା ଧରିକି ପଳେଇ ଆଇଥିଲେ ଭଲ ହେଇଥାନ୍ତା। ଆଣି ନାହାନ୍ତି, କିଛି ନାହିଁ, ଆଉ ଚଳେଇ ଦେବା ଆଉ କ'ଣ।
ଭଣ୍ଡାରୀ ଘରଠୁ ପତର ଆଣିବା କଥା, ଆମେ ଆଣୁଛୁ।
ଭଣ୍ଡାରୀ ଆରେ ପତର ଆମେ ସବୁ ହଉ, ସବୁ ଆଉ ସବୁ ଆଣିବା ଆଉ।
ଭଣ୍ଡାରୀ ଦେଲା ପରା।
ହଁ ହଉ, ଏଇଟା ଦେଲୁ ଟିକେ, ବେଗଟା ଦେ, ବେଗଟା। ହଁ ହଁ। ଆଚ୍ଛା ବାପା, କୁଶ ବଟୁଟା? ହଁ, କୁଶ। ଏ ବାପା, ଖଟ ଟିକେ ବାଁ ଆଙ୍ଗୁଠି ବିଶିରେ ନଗେଇଦେଲ ଆଉ। ବାଁ ଆଙ୍ଗୁଠି। ତୁ କେତେ ଦିନ ପାଠ ପଢ଼ିଲେ ଜାଣିବୁ ଗୁଡ଼ାଇ। ତୁ ଆଗ ଡାହାଣ ପଟ। ହଁ ହଁ।
ମୁଁ ଠିକ ଜାଗାରେ ଗଳେଇଛି।
ହଁ ହଁ, ଠିକ ଠିକ, ଜାଣି ପାଠ ପଢ଼ିଛି ଆଉ। ହଁ, ଆଜି ନଖ ଦର୍ପଣ କଲୁନି ତାଙ୍କ? ନଖ ଦର୍ପଣ ଦେଖିଦିଅ, କେଇଟା ସୁନ୍ଦର ଦେଖାଯାଉଛ। ଏପଟେ ଟିକେ ଦେଖେଇଦିଅ। ହଁ, ଏପଟେ। ହଁ, ଠିକ। ଆଉ ତିଲକ ମାରିଛ କି ନା? ତିଲକ ମାରିଦିଅ, ଚନ୍ଦନ ଟିକେ ମାରିଦିଅ। ଚନ୍ଦନ ଟିପା ମାରିଦବ ଟିକେ, କୁଆ ଝିଅଟା କଥା ଖାଲି ଆଉ। ହେ ପିତୃପୁରୁଷଗଣ, ତୁମ ବଂଶର ତୁମ ପୁତ୍ର ରାମଚନ୍ଦ୍ର ଦଶରଥ ମହାରାଜାକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଷ୍ଟପେ ଷ୍ଟପେ, ହଁ ହଁ, ଷ୍ଟପେ ଦିଅ। ଏରେ ବାପା, ବାଁ ଆଣ୍ଠୁ ପକେଇଛ ଭଲରେ ପକାଅ। ହଁ ହଁ, ମୁଁ ଦେଖିନଥିଲି ତମେ ପକେଇନ ବୋଧେ। ଭଲରେ ଭଲରେ ଟିପ ଟିପ ନାଗିଥବ ଯାଇତେ। ହଁ, ହେ ପିତୃପୁରୁଷଗଣ, ତୁମ ବଂଶର ତୁମର ନାତି ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି ରଘୁରାଜ ଅଧ ମହାରାଜଙ୍କୁ, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଦିଷ୍ଟପା ଆଉ ଦିଟପା ପକଉନ। ହଁ ହଁ, ଏ ଗଡ଼ୁ ନାହିଁ ଆଉ। ହେ ପିତୃପୁରୁଷଗଣ, ରଘୁରାଜ ମହାରାଜ ତୁମ ବଂଶର ତୁମର ଅଣନାତି ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ତିନି ଟୋପା, ତିନି ଟୋପା। ସୂର୍ଯ୍ୟଙ୍କୁ ନମସ୍କାର କରିଦିଅ। ଓମ୍ ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଶାନ୍ତିଃ ଶାନ୍ତି ଶାନ୍ତିଃ। ରେ ବାପା ଖଟ।
ହଁ ବାପା ନଟ।
ଆରେ ବାପା, ମୁଁ ଯେତିକି ଜାଣିଥିଲି ମନ୍ତର, ମୋ କାମ ମୁଁ ଶେଷ କଲାଇ। ତୋର କ'ଣ ତୁ ଜାଣିଛୁ ମନ୍ତ୍ର? ଯୋଉ କେ କଟ କଟ, ଏଇ ମନ୍ତ୍ରଟା ପଢ।
ମୁଁ ତ କଟ କଟ କରିବି ଖାଲି।
ତୁ କଟ କଟ କଲେ ମୁଁ ଫଟ ଫଟ ଅଛି।
ଓମ୍ ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ। ଶିଖେଇଥିଲି ବୋଲି ଆଜି କାମରେ ଆଇଛି ନା।
ଓମ୍ କେ କଟ କଟ ମନ୍ତ୍ରସ୍ୟ ଆଟିକା ଛନ୍ଦେଣ ନଦା ପାହାଲ ବାନ୍ଦେରୀ ଗୋତ୍ରସ୍ୟ ସାରୁ ମୂଳେ ମୂଳେ ଦୂତି ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବହନ।
ହଁ।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି, ତାହୁଁ ରାଖୁନା ତାହୁଁ ରାଖୁନା।
ଚନ୍ଦ୍ର।
ତମେ ରାମଟି।
ଅଯୋଧ୍ୟାର ବୀରପୁରୁଷ, ତମେ ଡରିକି ଆମକୁ ଯାଉଛ। ବ୍ରାହ୍ମଣ ବ୍ରାହ୍ମଣ।
ଆମେ ଖୋଦ ବାହ୍ମଣ, କଞ୍ଚା ବାହ୍ମଣ।
ଡର ନେଇ, ଆମେ ଦକ୍ଷିଣା ମାଗିବୁ, କିଛି ନାହିଁ ମାଗ।
ଆମର କିଛି ନାହିଁ, ଖାଲି ଦକ୍ଷିଣା। କଣ ହେଇଯାଇ?
ଆଁ?
ଦକ୍ଷିଣା ଦରକାର।
ଦକ୍ଷିଣା ନଦେଲେ କିଛି ସମ୍ପୂର୍ଣ୍ଣ ହବ ନାହିଁ, କହୁନ।
ହେ ଦ୍ୱିଜବରେ, ମୁହିଁ ଅଟେ ନିସ୍ୱ ବନାଚାରୀ ଅଟେ।
ଆମେ କଣ ମାଗୁଛୁ କି?
କଉଡ଼ି ବା ପାଇବି କାହୁଁ, ଦେବି ତୁମକୁ ମୋର ଦକ୍ଷିଣା।
ଆମେ କିଛି ମାଗୁନୁ।
ହେ କଥା ମାଗୁନ।
ଆ ବଡ ବଡ ଆଳୁ ଦବ, ବଡ ବଡ ସାରୁ,
ପାଣି ଆଳୁ ବଳି ପୁଣି ତାମିଲି କଖାରୁ। ବଡ଼ ବଡ଼ ବିଲାତି କି ବଡ଼ ବଡ଼ ସାରୁ, ତାକୁ ଆଣି ଭାଇନା ଯେ କରିବ ଯେ ଗୁରୁ, ଭାଇ କରିବ ଯେ ଗୁରୁ। ଭାଇନାକୁ ଦେଇଥିଲେ ପୁନର୍ଜୀବ, ଭାଇନାକୁ ଦେଇଥିଲେ ପୁନର୍ଜୀବ,
ନହେଲେ
ଚିଡ଼ି ଚିଡ଼ି ହେଇଦେଲେ ନରକେ ପଡ଼ିବ, ନରକେ ପଡ଼ିବ।
ଭାଇନା ନରକେ
ବାପ ଧନ ଦେଇଦଉ ଯାହା ହେଲେ।
ଏ ମୋର ନମସ୍ୟ ଭୂସୁର ଦେବତା, ଦୟାକରି ଛାଡ଼ି ଦିଅନ୍ତୁ ପଥ ମୋହର।
ଆଜ୍ଞା। ନିହାତି। ଅସୁବିଧା ନାହିଁ, ଛାଡ଼ିଦବୁ।
ଛାଡ଼ିଦବୁ, ଆମ ଦକ୍ଷିଣା ଆମକୁ ଦେଇଦିଅ, ତାପରେ ଆମେ
ହେଲେ ଦକ୍ଷିଣା ବା ପାଇବି କାହୁଁ?
ଆଁ?
ଆଇଁ କଣ କହିଲେ ପାଇବା ନା?
କଣ ପାଇବ ପାଇବ ହଉଛ, ମୁଁ ବୁଝିପାରୁନି।
ସେତେବେଳୁ ଖାଲି ପାଇବୁ ପାଇବୁ ପାଇବୁ, କୋଉଠି ପାଇବ ନା?
ଏ ବ୍ରାହ୍ମଣ ଉଚେ ହସିଣ କହନ୍ତି ଏ ଶରଣ। ତୋତେ କି ଧନ ପୂର୍ବ ଅଯୋଧ୍ୟା ରାଜନ। ତୋର ରାଣୀ ପରେ ଅଛି କେତେ ଅଳଙ୍କାର।
ଏହି ଅଳଙ୍କାର ମୋର ନାହିଁ ଅଧିକାର।
ପଛେ ଗୋଳାଇ ଡାକନ୍ତି କୁହ ବେନି ଜନ। କାହିଁ ପାଇଁ ଆସିଥିଲ, କାହିଁ ପାଇଁ ଆସିଥିଲ ଏହି ଘୋର ବନ ଯେ?
ଏହି ଘୋର ବନ।
କେତେ ଦୂର କରି ଦାନ୍ତେ ବିପ୍ରେ ଗୋଡ଼ାଇଲେ।
ବଳକାରେ ସୀତା ୟାଙ୍କ, ବଳକାରେ ସୀତା ୟାଙ୍କ ପଣତ ଧରିଲେ ଯେ,
ପଣତ ଧରିଲେ। ଶ୍ରୀରାମ ବେଗେ ବାହାର କରି ତରବାରୀ, ସୀତାଙ୍କ ଅଞ୍ଚଳ କାଟିଲେ ତେବେ କାକା। ସୀତା କର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପଥ
ଭଲରେ ବୁଝା ସୁଝା କଲେ ଅସୁବିଧା ନାହିଁ ବାପା, ଏ ଛନ ଛନ ହଉଛି।
ଆରେ ଖାଲି କିଲିବିଲିଆ କରୁଛି ଏଇଟା।
ବାବା, କେମିତି କାଟିଲା କେଜାଣି, ମାରିଦେଲା ମୋ ଅଣ୍ଟାଟା ଯୋଉ ଭଳିଆ
ଆରେ ଏମିତି ଏଇଟା କଣ ହଉଛି?
ଆଇ ଛାଡ଼ିକି ଦିଆ।
ଭାଇରେ।
ଦୁର୍ଗନ୍ଧ ଗନ୍ଧୁଛି ଆଜି, ଗାଧଉନୁ କିରେ?
ଏ ଭାଇ।
ଗାଧଉନୁ କିରେ ତୁ?
ଭାଇ ବେ।
ହଁ ଭାଇ ବେ, ହଁ।
ଅଣ୍ଟାକୁ ଗୋଟେ ଗୋଇଠା ମାଇଲୁ, ସଜଡ଼ା ହେଇଯାଉ। ସେମିତି କଣ ମୁଁ ମାରିବି?
ହେଲା ଏ। ନା ତ ମାରି ନା ତ ମାରାଟା ଭଲ।
ମୁଁ ମାରିବି ତୋର। ତାଙ୍କ କଥା ବୁଝ ହେଇଯାରେ ବୁଝ।
ଆଇ ମାରି ପକେଇବି ମୁଁ।
ହଁ?
ମୁଁ ମାରି ପକେଇବି।
ନାଇଁ, ବାଡ଼ାନି।
ଆଉ
ପଛରେ କଥାବାର୍ତ୍ତା ହେବେ ତାଙ୍କ ଆମର ଆପୋଷ ବୁଝାମଣା ଅଛି।
ଆଗ କଥା
ହଁ, ଭଲା ପଳାଇଲେ ବୋଲି ବିପ୍ରେ ଡାକ ଦନ୍ତି, କାହିଁ ଚୋରାଇ ଆଣିଛ
ବିଟ ବିଟୁ ବାଜି।
ଦେଶ କଟକରେ ଯଦି ରହି ନ ପାରିଲ, ଏହି ଘେନି ଅରଣ୍ୟରେ
ଆସିବା ସକଲ।
ଲଜ୍ଜା ନାହିଁ ତୁମ୍ଭ ମୁଖେ ଶିରେ ଜଟା ବାନ୍ଧି, ବିଭୂତି ମାରିଛ ପୁଣି
କଷା ବସ୍ତ୍ର ପିନ୍ଧି।
ତମେ ବାପା ଭଲ ଲୋକ ଭଳିଆ ଦେଖାଯାଉନ ବାପା। ଭାବିଲୁ ରାଜପୁତ୍ର ଘରୁ ଆଇଥବ, କଣ ଧନ ସମ୍ପତ୍ତି ଗଣ୍ଡେ ଦବ।
ସେ କଣ ଜାଣିନାହାନ୍ତି?
ହେଁ? ଆରେ ନିଶ୍ଚୟ ଚୋରରେ ତୁମେ ଅଟ ଭାଇ ବେନି, ରାଜପୁତ୍ର ବୋଲି ମୁଖେ
ହେଉଛ ବଖାଣି।
କଣ କହିବାର ଅଛି?
ଶ୍ରୀରାମ ବୋଇଲେ ତୁମେ ବ୍ରାହ୍ମଣଟି ନୁହଁ, ତସ୍କର ବୃତ୍ତି କରିଣ ତୀର୍ଥ ଜଗିଥା। ପିନ୍ଧିଲା ବସନ ତୁମେ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନୀ ହେ ତୁମେ ଶାସ୍ତ୍ର ନ ଦେଖିଛ। ଏହିପରି ଆଜଠାରୁ ତୁମେ ଯେତେ ଅରଜିବ, ଆର ଦିନକୁ ତୁମର ଗଣ୍ଡାଏ ନଥିବ।
କଣ କହିଲେ? ଗଣ୍ଡାଇ ନଥିବ କଣ? ବ୍ରାହ୍ମଣ ଛୁଆ କାଇଁ ମନ୍ତ୍ର ପଢିବୁ ଯୋଉଠି ତା ଦ୍ୱାରେ ସେଇଠି ଖାଇକି ବୁଲିବୁ। କଣ ବ୍ରାହ୍ମଣ ଛୁଆକୁ ତମେ କଣ ଗଣ୍ଡାଇ ନଥିବ କହୁଛ?
କଣ ଭାବୁଛି ସିଏ?
କଣ ଭାବୁଛ ତମେ?
ଆଉ ଆଉ
ତମେ କଣ ଭାବୁଛ? ବ୍ରାହ୍ମଣ ଛୁଆ ସେମିତି ସାଧାରଣ ଲୋକ ନୁହଁ।
ବାମ ଛୁଆ କଦଳୀ ପୁଆ।
କୁଆ ଆଖି ମିଟିକାରେ ନ ମରନ୍ତି କୁଆ।
ବାସ୍।
ହଁ, ଖାଇବେ ଛଅ ପା ନେବେ ନ ପା, ଭିଡ଼ା ପଡ଼ିଗଲେ ମଲିଲ ବାପା।
ସେ ଆଁ?
ହଁ।
ବାପା ଶିଖେଇଥିଲା ଗାଇଦେଲୁ।
ହଁ।
ସବୁ କଥା ଧରା ପକଉଛୁ ତୁ।
ଆରେ ନାଇଁ ନାଇଁ, ମୁଁ କହୁଛି କହିଦେ।
ଆଉ ଏ ଶ୍ରୀରାମ ବଚନ ବିପ୍ରେ କହେ ଭଣ୍ଡ ବାଣୀ, ପଣତ ଖଣ୍ଡେ ଦେଇନ।
କେତେ ତୁ ବଖାଣି।
ତୁମ୍ଭେମାନେ ନ ଆସିଲେ ଆମ୍ଭେ କି କରିବୁ, ତୁମ୍ଭ ପରି ଦାନୀ କଣ?
ନଲି ଜଣେ କାହିଁ ନ ପାଏବ।
କେତେ ଥର ଏ ତୀର୍ଥକୁ ତୁମ୍ଭେ ଥିଲ ଆସି, ତୁମ୍ଭ ଦକ୍ଷିଣେ ବ୍ରାହ୍ମଣେ ଥିଲୁ।
ଥିଲୁ ପେଟ ପୋଷି।
ବାବା ଧର ତମେ ନଦେଲ ନାହିଁ, ଆମେ କଲିକତା ଯିବା ହାରି।
କଲିକତା।
ଗଙ୍ଗା ନଦୀ କୂଳରେ ବସିବା, ଯଦି ଗୟା ଲୋକ ନଦେଲେ ଆମେ ଗଙ୍ଗାକୁ ଯିବା। ଆଉ
ଆମେ ଖାଲି ବ୍ରାହ୍ମଣ ଲୋକ ଅଭିଶାପ ଦେଇପାରୁନା।
ହଁ,
ଅଭିଶାପ ଦେଲେ ଯଦୁବଂଶ ନାଶ କରିବା ଲୋକ ଆମେ।
ଆଉ
ଶ୍ରୀରାମ ବୋଇଲେ ବିପ୍ରେ,
କଣ ମ କହିବ ତମେ?
ଶୁଣ ମୋର ଭାଷା,
ହଁ।
ଏଥେ ଯେ ମରିବା ଯଥା ହୋଇବ ବସା।
ପରି ମୁହଁ, ସେ ଆମକୁ କ'ଣ ଅଭିଶାପ ଦଉଛି ଭାଇ? ହେଲେ ବାମୁଣ ଛୁଆକୁ ଅଭିଶାପ, ହେଲେ ବାମୁଣ ଛୁଆ ଅଭିଶାପ ଦେଇକି ଯଦୁବଂଶ ନାଶ କରିଥିଲା, ଆମକୁ କ'ଣ ଅଭିଶାପ? କାଳିଆ ଭୁଆ ଗଜା ମୁହାଁ ଭଜା ଟିକେ ପରି ମୁଖ ଦେଖାଉଛି, ଆମକୁ ମାରିବି। ଆରେ ବାପା ତତେ ଭଳିଆ ଦେଖାଯାଉଛି ଆମର।
ହରେ ବାପା, ବାପା ତତେ ଖାଇବାକୁ ଦେଇକି ମୋଟା କରିଦେଇଛି, ବାଡ଼ ଭାଇଟାକୁ କ'ଣ କରିଛି ରେ ବାପା? ନିକା ସାହାଯ୍ୟ କରିଦେଇଛି ବାପା। ଧଳାଟେ ହେଇଛୁ, ଟଙ୍କ ଟେକି ପାରିବୁ ନାହିଁ ତୋ ଜୀବନରେ, ତୁ କୁଶଳଟେ ହେଇପାରିବୁ ନାହିଁ, ଖାଲି ଖାଇ ପିଇକି ହୁଣ୍ଡାଟେ ହବୁ, ଓଦର ଭଳିଆ ପେଟ କରୁଛୁ।
ତାହେଲେ ଆମେ ଯିବା ଆଙ୍କ ଆଜେ କାଳିଆ ଭୁଆ ଗଜା ମୁହାଁ। ଆରେ
ଭାଇ ଲକ୍ଷ୍ମଣ।